କଳାଧନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଭାବ ଏବେ ବ୍ୟବସାୟ ଓ ବ୍ୟବସାୟୀଙ୍କ ଉପରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ଗୁରୁବାରଠାରୁ 500 ଓ 1000 ଟଙ୍କିଆ ନୋଟ୍ ବ୍ୟାନ୍ କରାଯିବା ପରେ ଏବେ ଗ୍ରାହକଙ୍କ ପାଖରେ ଟଙ୍କା ନାହିଁ। ପୁରୁଣା ଟଙ୍କାକୁ ବ୍ୟବସାୟୀ ନେବାକୁ ମନା କରୁଥିବା ବେଳେ ନୂଆ ଟଙ୍କା ହାତକୁ ଆସିବାରେ ବିଳମ୍ବ ହେଉଛି। ଗତ 3 ଦିନ ମଧ୍ୟରେ ଭୁବନେଶ୍ୱରର ସୋରୁମ୍ମାନଙ୍କରେ ବ୍ୟବସାୟ ପ୍ରାୟ 80% ହ୍ରାସ ପାଇଛି। ଯାହା କିଛି ବ୍ୟବସାୟ ହେଉଛି ତା କ୍ରେଡିଟ୍ ଓ ଡେବିଟ୍ କାର୍ଡ ମାଧ୍ୟମରେ ହିଁ ହେଉଛି। ମଲ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୁଗା ଦୋକାନ ସବୁ ଖାଁ ଖାଁ। ଆସନ୍ତା ବାହାଘର ଋତୁକୁ ଆଖି ଆଗରେ ରଖି ନୂଆ ଡିଜାଇନର ବସ୍ତ୍ର ଓ ଶୀତ ଋତୁକୁ ଆଖିରେ ରଖି ଆସିଥିବା ଶୀତ ବସ୍ତ୍ର କିଣିବା ପାଇଁ ଏବେ ଲୋକେ ନାହାନ୍ତି। ସମାନ ଅବସ୍ଥା କ୍ଷୁଦ୍ର ବ୍ୟବସାୟୀଙ୍କର।
ବିଜନେସ୍ କହିବାକୁ ଗଲେ ମାନେ 80% ପୁରା ଡାଉନ୍, 20% ଧରନ୍ତୁ ଗ୍ରାହକମାନେ ହଠାତ୍ ନା କାର୍ଡ଼ ଟ୍ରାଞ୍ଜାକ୍ସନ୍ ହଉ କି ନହେଲେ 100 ଟଙ୍କାର ଚେଞ୍ଜ ହଉ, ସେଗୁଡ଼ା ତ ବହୁତ ପରିମାଣ ଭିତରେ କମ୍ ନା। 100 ଟଙ୍କା ଚେଞ୍ଜ କେଉଁଠୁ ଆଣିବେ ହଠାତ୍ ନା ଗ୍ରାହକ? ତାପରେ କାର୍ଡ଼ ଟ୍ରାଞ୍ଜାକ୍ସନ୍ କହିଲା ବେଳକୁ କାର୍ଡ଼ ଟ୍ରାଞ୍ଜାକ୍ସନ୍ ବି ଲୋକଙ୍କ ପାଖରେ ହଇରାଣ ହେଉଛି। ନିହାତି ଭାବରେ ତ 14-15 ଦିନ ରହିବ ଏଇ ଜିନିଷ।
ଲାଇନ୍ ଲଗେଇବାକୁ ପଡ଼ୁଛି ବ୍ୟାଙ୍କରେ ଯାଇକି ନୋଟ୍ ଚେଞ୍ଜ କରିବାକୁ, ସେଇଟା ଟିକେ କଷ୍ଟ। ପ୍ଲସ୍ ସବୁଠି ତ କାର୍ଡ଼ ବି ଚଳୁନି ନା, ସେମିତି ବି ମାନେ ନାହିଁ କି ଆମେ ଖାଲି କାର୍ଡ଼ ଦୋକାନକୁ ଯିବୁ, କ୍ୟାସ୍ ପେମେଣ୍ଟ ଦୋକାନକୁ ବି ଯାଉଛୁ, ସେଗୁଡ଼ା ଟିକେ ଅସୁବିଧା ହେଇଯାଉଛି। ଆଉ କ୍ୟାସ୍ ବି ସର୍ଟେଜ୍ ଏବେ ଅଛି, ବହୁତ ଆମାଉଣ୍ଟରେ କ୍ୟାସ୍ ବି ଆମକୁ ମିଳିନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି।
ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି ରାଜଧାନୀର ଇଲେକ୍ଟ୍ରୋନିକ୍ସ ଦୋକାନମାନଙ୍କରେ। ସାଧାରଣ ଦିନମାନଙ୍କ ଅପେକ୍ଷା ଏବେ ଲୋକଙ୍କ ସଂଖ୍ୟା ନାହିଁ କହିଲେ ଚଳେ। ଗୁରୁବାରଠାରୁ ଆଜି ପର୍ଯ୍ୟନ୍ତ ବ୍ୟବସାୟରେ ପ୍ରାୟ 90% ହ୍ରାସ ପାଇଥିବା ମତ ଦେଇଛନ୍ତି ବ୍ୟବସାୟୀ। କେବଳ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଅଭାବରୁ ବ୍ୟବସାୟ ହ୍ରାସ ପାଇଥିବା ସେମାନେ କହିଛନ୍ତି। ତେବେ ପରିସ୍ଥିତି ଆଗକୁ ମଧ୍ୟ କିଛିଦିନ ଏପରି ଲାଗି ରହିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ମିଡିଲ୍ କ୍ଲାସ୍ ପିପୁଲ୍ ଯେଉଁମାନଙ୍କ ପାଖରେ ଅଳ୍ପ ପଇସା ଅଛି, 50,000 କି 30,000, ସେମାନେ ଗୋଟେ ମାନିଆ ହେଇଯାଇଛନ୍ତି, ଏତେ ଭୟଭୀତ ହେଇଯାଇଛନ୍ତି ଯେ କି ସିଏ କାଲି ତାଙ୍କ ପଇସା ଚେଞ୍ଜ କରିବା ପାଇଁ ବ୍ୟସ୍ତ ଅଛନ୍ତି। ନହେଲେ ସେ ଚେକ୍ରେ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ। ସେଥିପାଇଁ କେହି 3-4 ଦିନ ହେଲା ଲୋକ ଆମ ଦୋକାନକୁ କେହି ଆସୁନାହାନ୍ତି। ସେଥିରେ ମାତିଛନ୍ତି, ମାନେ ସେଲ୍ ଅଟୋମେଟିକ୍ ଡ୍ରପ୍ ହେଇଯାଇଛି।
କେନ୍ଦ୍ର ସରକାରଙ୍କ ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ବନ୍ଦ ନିଷ୍ପତ୍ତି ଉଭୟ ଛୋଟ ଓ ବଡ଼ ବ୍ୟବସାୟୀଙ୍କୁ ହରଡ଼ଘଣାରେ ପକାଇଛି। ଏବେ ଅପେକ୍ଷା ପରିସ୍ଥିତି କେବେ ସୁଧୁରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଭେଙ୍କଟ ରମଣ, MBC news.